ଧକ୍କା ରାଜନୀତି ବିଷୟରେ ଆମେ ଆଜି ଆଲୋଚନା କରିବା। ଏ ଧକ୍କା ରାଜନୀତି କ'ଣ ଅଟେ, ମୋର ଟପିକ୍ରୁ ଆପଣ, ମୋ ପଏଣ୍ଟରୁ ଆପଣ ଜାଣିପାରିବେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଧକ୍କା ରାଜନୀତିର କଥା ମୁଁ କାହିଁକି କହୁଛି? କାରଣ ଗତକାଲି ଏମିତି କିଛି ଘଟଣା ଆମ ରାଜ୍ୟରେ ଘଟିଛି, ଯାହା ସାରା ରାଜ୍ୟକୁ ବିଭିନ୍ନ ପ୍ରକାରରେ ଆନ୍ଦୋଳିତ ମଧ୍ୟ କରିଛି। ଏହା କ'ଣ ପାଇଁ ହୋଇଛି, ଏ କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଗତକାଲି ଜୟନାରାୟଣ ମିଶ୍ର ଏବଂ ଜଣେ ମହିଳା ଆଇଆଇସିଙ୍କ ମଧ୍ୟରେ ହୋଇଥିବା ଧକ୍କା ସମସ୍ତଙ୍କ ମନକୁ ଆସିଯାଉଥିବ ନିଶ୍ଚୟ। ଏହି ସମୟରେ ନେତା କେମିତି ଧକ୍କା ମାରିଥିଲେ ଏବଂ ଆଇଆଇସି କେମିତି ଧକ୍କା ମାରିଥିଲେ, ତାର କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରେଇଦେବା ପାଇଁ ଚାହିଁବି। ଆପଣ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖିପାରୁଥିବେ। ଗୋଟିଏ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି, ବିରୋଧୀ ଦଳ ନେତା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଜଣେ ଆଇଆଇସିଙ୍କୁ ବା ଧନୁପାଲି ଆଇଆଇସିଙ୍କୁ ଧକ୍କା ମାରୁଛନ୍ତି। ଅନ୍ୟପଟେ ଆପଣ ଯେତେବେଳେ ଦେଖୁଛନ୍ତି ଯେ ପୋଲିସ ଅଧିକାରୀ ଜଣକ ବା ମହିଳା ଆଇଆଇସି ଜଣକ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ଧକ୍କା ମାରୁଛନ୍ତି। ଏହି ସମୟରେ ଏହି କଥାଟି ରାଜନୀତିର ରଙ୍ଗ ମଧ୍ୟ ଲାଗିସାରିଛି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ନେଇକରି ବିଭିନ୍ନ ପ୍ରକାରର ବୟାନବାଜି ମଧ୍ୟ ସାମ୍ନାକୁ ଆସିଲାଣି। ଯେଉଁ ସମୟରେ ଆମେ ନେତାଙ୍କର କଥା କହୁଛୁ ବା ପୋଲିସଙ୍କର କଥା କହୁଛୁ, ଏବେ ଦୁଇ ପ୍ରକାରର କଥା ରାଜନୀତିର ରଙ୍ଗରେ ଆହୁରି ରଙ୍ଗ ଭରୁଛି। ଅନେକ ଲୋକ କହିବା ଆରମ୍ଭ କଲେଣି ଯେ ଜୟନାରାୟଣ ମିଶ୍ର ଏହା ଭୁଲ କରିଛନ୍ତି। ତାଙ୍କର ପୂର୍ବରୁ ମଧ୍ୟ ଏମିତି ଅନେକ ଇତିହାସ ରହିଛି, ଯେଉଁ ସମୟରେ ସେ ପୋଲିସଙ୍କ ସହିତ ଧସ୍ତାଧସ୍ତି ଏବଂ ପାଟିତୁଣ୍ଡର ଇତିହାସ ରହିଛି। ଅନ୍ୟପଟେ ଗୋଟିଏ ପକ୍ଷରୁ କୁହାଯାଉଛି ଯେ ଏହା ଗୋଟିଏ ଆନ୍ଦୋଳନର ବିଷୟବସ୍ତୁ ଅଟେ ବା ଭିଜୁଆଲ ଅଟେ, ଆନ୍ଦୋଳନ ସମୟରେ ଏ ପ୍ରକାର ଘଟଣା ଘଟିଥାଏ। ଏହି ସମୟରେ ଆମର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ଦ୍ୱିତୀୟ ପଏଣ୍ଟଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଗୋଟିଏ କଥା ରାଜ୍ୟ ସାରା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ଯେ ଗିରଫ ହେବେ କି ଜୟନାରାୟଣ ମିଶ୍ର, ଏ କଥାରେ କେତେ ସତ୍ୟତା ରହିଛି ଏବଂ ଏ ଘଟଣା ସେତିକି ବଳିଷ୍ଠ କି ଏବଂ ଏହି ଘଟଣା ଦ୍ୱାରା ଗିରଫ ହୋଇପାରନ୍ତି କି ଜୟନାରାୟଣ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ପୋଲିସ ଏବଂ ଜୟନାରାୟଣଙ୍କ ମଧ୍ୟରେ କିପରି ଅନେକ ସମୟରେ ଧସ୍ତାଧସ୍ତି, ପାଟିତୁଣ୍ଡ ହୋଇଛି ଏବଂ ଅନେକ ଥର ଜୟନାରାୟଣ ମିଶ୍ର ଗିରଫ ହୋଇଛନ୍ତି, ସେ ଇତିହାସ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ଇତିହାସ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଜୟନାରାୟଣ ମିଶ୍ର ଏବଂ ପୋଲିସ ଅନେକ ଥର ମୁହାଁମୁହିଁ ହୋଇଛନ୍ତି, ଏହା ପ୍ରଥମ ଘଟଣା ନୁହେଁ। ତେବେ କିଛି ତଥ୍ୟ ଉପରେ ନଜର ପକାଇ ନେବା। ପୂର୍ବରୁ ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଳେ ପୋଲିସ ଓ ଜୟନାରାୟଣ ମୁହାଁମୁହିଁ ହୋଇଥିଲେ, ଏ ତଥ୍ୟ ସାମ୍ନାକୁ ପୂର୍ବରୁ ଆସିଥିଲା। ଜୟନାରାୟଣ ପୋଲିସକୁ ଧମକ ଦେଇଥିବା ଅଭିଯୋଗ ପରେ ସେ ଜେଲ୍ ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହି ସମୟରେ ଯେତେବେଳେ ଆଉ କିଛି ଘଟଣା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ସେହି ସମୟରେ ସମ୍ବଲପୁର ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ଖଣ୍ଡା ବୁଲାଇବା ସମୟରେ ଥରେ ସମ୍ବଲପୁର ଏସଡିପିଓ ଦିଲ୍ଲୀପ କୁମାର ଦେଓଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଜୟନାରାୟଣ ମିଶ୍ର। ଏ ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟକୁ ମଧ୍ୟ ଆସିଥିଲା। ପୋଲିସକୁ ଖଣ୍ଡା ଦେଖାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଜୟନାରାୟଣ ମିଶ୍ର ପୋଲିସକୁ ଖଣ୍ଡା ଦେଖାଇଛନ୍ତି, କିନ୍ତୁ ଜୟନାରାୟଣ ନିଜର ମତ ରଖିଥିଲେ ଯେ ଖଣ୍ଡା ବୁଲାଯାଉଥିଲା ଏବଂ ଏହାକୁ କେବଳ ଗୋଟିଏ ଅଭିଯୋଗ କରାଯାଉଛି ମୋତେ ଫସେଇବା ପାଇଁ। ତତ୍କାଳୀନ ମନ୍ତ୍ରୀ ଉମା ଭାରତୀ ଯେଉଁ ସମୟରେ ଓଡ଼ିଶା ଆସିଥିଲେ, ସେହି ସମୟରେ ସମ୍ବଲପୁରର ଗୋଟିଏ ସ୍ଥାନକୁ ଗାଡ଼ି ନେବା ପାଇଁ ଦିଆଯାଇନଥିଲା ଜୟନାରାୟଣ ମିଶ୍ରଙ୍କର ଏବଂ ଏହି ସମୟରେ ମଧ୍ୟ ପୋଲିସ ଏବଂ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଗୋଟିଏ ପ୍ରକାର ଯୁକ୍ତିତର୍କ ହୋଇଥିଲା ବା ପାଟିତୁଣ୍ଡ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ବିଜେପୁର ଉପନିର୍ବାଚନ ସମୟରେ ପୋଲିସ ଓ ଜୟନାରାୟଣ ଧସ୍ତାଧସ୍ତି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଥିଲେ ପୋଲିସ ଏବଂ ଏହି ସମୟରେ ତାଙ୍କୁ ଆଉ ଥରେ ସେହି ସମୟରେ ଗିରଫ କରାଯାଇଥିଲା ଏବଂ ଏ ଘଟଣା ମଧ୍ୟ ଗଣମାଧ୍ୟମକୁ ଆସିଥିଲା। କରୋନା ସମୟରେ ଜିଲ୍ଲାପାଳଙ୍କ ଅଫିସରେ ଜବରଦସ୍ତ ପଶିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ଜୟନାରାୟଣ ମିଶ୍ର। ଅନ୍ୟପଟେ ଏସବୁ ଘଟଣା ବିଧାୟକ ଥିବା ସମୟରେ ଥିଲା, କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଛି ଏବଂ ଯେଉଁ ଘଟଣା ରାଜନୀତିର ରଙ୍ଗ ନେଇଛି ଆଜି ଏବଂ ଗତକାଲିର ଘଟଣା, ଧନୁପାଲି ଆଇଆଇସିଙ୍କ ସହ ମୁହାଁମୁହିଁ ଘଟଣା, ବିରୋଧୀ ଦଳ ନେତା ହେବା ପରେ ହିଁ ଏ ଘଟଣା ଘଟିଥିବାର କଥା ସାମ୍ନାକୁ ଆସୁଛି। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଏହି ସମୟରେ ବିଜୁ ଜନତା ଦଳ କହୁଛି ଯେ ଇସ୍ତଫା ଦିଅନ୍ତୁ ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତାଙ୍କର ଏହି ପ୍ରକାର କାର୍ଯ୍ୟ ମହିଳାଙ୍କ ପ୍ରତି ଅସମ୍ମାନ ସହ ସମାନ ବୋଲି ବିଜୁ ଜନତା ଦଳ କହିଛି। ଅନ୍ୟପଟେ ବିଜୁ ଜନତା ଦଳ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛି ଯେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତାଙ୍କୁ ଏ ପ୍ରକାରର କାର୍ଯ୍ୟ ଶୋଭା ଦିଏ ନାହିଁ।
ଆଉ ଗୋଟିଏ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆସିଛି ଯେ ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ ଅଟନ୍ତି ବୋଲି ବିଜୁ ଜନତା ଦଳ କହିଛି। ତାଙ୍କ ନାଁରେ 14ଟିରୁ ଅଧିକ ଅପରାଧିକ ମାମଲା ରହିଛି ବୋଲି ବିଜୁ ଜନତା ଦଳ କହିଛି। ଏହି ସମୟରେ ଯେବେ ଆମେ ଜୟନାରାୟଣ ମିଶ୍ରଙ୍କର କଥା କହୁଛୁ, ନୈତିକତା ଦୃଷ୍ଟିରୁ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେବା ଦରକାର ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ଏହି ସମୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛି, ସେହି ତଥ୍ୟ ଉପରେ ନଜର ପକାଇ ନେବା। ପୋଲିସ ବିରୋଧୀ ଦଳ ନେତା ଧକ୍କା ମରାମରି ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ଏହି ସମୟରେ ଯେଉଁ ସମୟରେ ଆମେ ବିରୋଧୀ ଦଳ ନେତାଙ୍କର କଥା କହୁଛୁ, ପୋଲିସ ବିରୋଧୀ ଦଳ ନେତା ଧକ୍କା ମରାମରି ହୋଇଥିଲେ ବି ବିଜେଡି ବିଜେପି ଏଥିରେ ମୁହାଁମୁହିଁ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଇଛି, ସେ ପ୍ରତିକ୍ରିୟା ଉପରେ ବା ତଥ୍ୟ ଉପରେ ନଜର ପକାଇ ନେବା। ତା ପର ତଥ୍ୟ ଟିଭି ସ୍କ୍ରିନକୁ ନେଇ ଆସନ୍ତୁ। ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ଉତ୍ତର ଦେଇଛି, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଜୋରଦାର ହୋଇଛି କଥା କଟାକଟି। ଏହି କଥା କଟାକଟି ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ମତ ରଖିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପଦରୁ ହଟାଇବା ପାଇଁ ଶାସକ ଦଳର ନେତାମାନେ ଦାବି କରିବା ପରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ବିଜେଡି ନେତା ଓ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ମୁଖ୍ୟମନ୍ତ୍ରୀ ଓ ତାଙ୍କ ବଚସ୍କରମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଦଳ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ପ୍ରାୟୋଜିତ ଢଙ୍ଗରେ କାର୍ଯ୍ୟ କରୁଛି ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ନବୀନ ବାବୁଙ୍କ ଦୟାରେ ଜୟନାରାୟଣ ବିରୋଧୀ ଦଳ ନେତା ହୋଇନାହାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିଜେଡି ନେତା ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରି କହିଛନ୍ତି, ଅଧା ଡଜନରୁ ଅଧିକ ମନ୍ତ୍ରୀ ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ହୋଇ ମଧ୍ୟ ମନ୍ତ୍ରୀ ପଦରେ ଅଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅଯୋଗ୍ୟତାକୁ ଲୁଚାଇବାକୁ ଭେଳିକି ଦେଖାଉଛନ୍ତି ବିଜୁ ଜନତା ଦଳ ସରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ହିଂସାର ସ୍ଥାନ ଉଭୟ ପଟୁ ଉଚିତ ନୁହେଁ ବୋଲି କୁହାଯାଇଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ଗୋଟିଏ ମତ ରଖୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ଗୋଟିଏ ମତ ରଖୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ମତ ଠାରୁ ଅପରାଜିତାଙ୍କର ମତ ଟିକିଏ ଅଲଗା ଅଟେ। ଅପରାଜିତାଙ୍କର ମତ କ'ଣ ରହିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା ପୂର୍ବରୁ ଆମେ ଆଉ ଗୋଟିଏ ତଥ୍ୟ ଉପରେ ନଜର ପକାଇ ନେବା ଯେ ସତରେ କ'ଣ ଜୟନାରାୟଣ ମିଶ୍ର ଗିରଫ ହେବେ କି? ଜୟନାରାୟଣଙ୍କ ବିରୋଧରେ ବିଜେଡିର ହଲ୍ଲା ବୋଲ, କ'ଣ କହିଛି ବିଜୁ ଜନତା ଦଳ, ତା ଉପରେ ନଜର ପକାଇ ନିଅନ୍ତୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୋଲିସ ସଂଘ। ଏବଂ ଏହି ସମୟରେ ଯେବେ ଆମେ ଜୟନାରାୟଣ ମିଶ୍ରଙ୍କର କଥା କହୁଛୁ, ସେହି ସମୟରେ ଗିରଫ ହେବେ କି ବିରୋଧୀ ଦଳ ନେତା, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଅନ୍ୟପଟେ ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଆଇପିସିର ଧାରା 353, 332, 354, 294, 500, 341, 501, କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେବା, କ୍ଷତି ପହଞ୍ଚାଇବା ଭଳି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି ଏବଂ ଏଫଆଇଆର ଦିଆଯାଇଛି। ଏହି ସମୟରେ ମହିଳାଙ୍କ ସମ୍ମାନହାନି ଉଦ୍ଦେଶ୍ୟରେ ଅପରାଧିକ କାର୍ଯ୍ୟର କଥା ମଧ୍ୟ ସାମ୍ନାକୁ ଆସିଛି। ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିବି ଯେ ସର୍ବସାଧାରଣରେ ଅଶାଳୀନ କାର୍ଯ୍ୟ ଓ ଭାଷା ବ୍ୟବହାର କରିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଜୟନାରାୟଣଙ୍କ ବିରୋଧରେ ବିଭିନ୍ନ ପ୍ରକାର ହଲ୍ଲାବୋଲ କରିଥିବା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି କହିଛି ଯେ ବିଧାନସଭା ଆଗକୁ ଆସୁଛି ଏବଂ ବିଧାନସଭାକୁ ବିରୋଧୀ ଦଳ ନେତା ନ ଯାଆନ୍ତୁ, ସେ ପ୍ରକାରର ଏକ ଷଡ଼ଯନ୍ତ୍ର ବା ପ୍ରୟାସ ବିଜୁ ଜନତା ଦଳ ତରଫରୁ କରାଯାଉଛି ବୋଲି କୁହାଯାଉଛି। ଏହି ସମୟରେ ମୁଁ ପୂର୍ବରୁ ଯେଉଁ କଥାଟି ଆପଣଙ୍କୁ କହୁଥିଲି ଯେ ଅପରାଜିତାଙ୍କ ବୟାନ ସବୁବେଳେ ଭାରତୀୟ ଜନତା ପାର୍ଟି ଠାରୁ ଟିକେ ଅଲଗା ଥାଏ କି? କାରଣ ଅପରାଜିତା ଆଜି ଟିକେ ଅଲଗା ବୟାନ ଦେଇଛନ୍ତି। ସେ କ'ଣ ବୟାନ ରଖିଛନ୍ତି, ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ଲିଡର ଅଫ ଅପୋଜିସନ ଭାବାବେଗରେ କାମ କରିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ମର୍ମାହତ, ଆଇନ ପରିସ୍ଥିତିକୁ ନେଇକି ମର୍ମାହତ। ଆଦରଣୀୟ ଶ୍ରୀ ଜୟନାରାୟଣ ମିଶ୍ରଜୀ ଆମର ଲିଡର ଅଫ ଅପୋଜିସନ, ଆଉ ନିଶ୍ଚିତ ଭାବରେ ସେ ବହୁତ ମର୍ମାହତ ଅଛନ୍ତି। ଆଉ ଯେତେବେଳେ ତାଙ୍କୁ ବାରଣ କରାଯିବ, ଅବରୋଧ ସୃଷ୍ଟି କରାଯିବ ତାଙ୍କ ସାମ୍ନାରେ, ତାଙ୍କୁ କହିବାକୁ ଦିଆଯିବ ନାହିଁ, ତାଙ୍କୁ କଲେକ୍ଟରେଟ୍ ଭିତରକୁ ଯିବାକୁ ଦିଆଯିବ ନାହିଁ, ନିଶ୍ଚିତ ଭାବରେ ସେ, ମୁଁ ଭାବୁଛି, କିଛିଟା କରିଦେଲେ ଯୋଉଟା କରିବାର ନଥିଲା।
ତେବେ ଯେଉଁ ସମୟରେ ଆମେ ଧକ୍କା ରାଜନୀତିର କଥା କହୁଛୁ, ସେହି ସମୟରେ ଆପଣ ଭିଜୁଆଲ ମଧ୍ୟ ଗତ କାଲିଠାରୁ ଦେଖୁଛନ୍ତି। ଏହି ଭିଜୁଆଲକୁ ନେଇ ସାରା ରାଜ୍ୟରେ ବିଭିନ୍ନ ପ୍ରକାରର ଆନ୍ଦୋଳନ ମଧ୍ୟ ସାମ୍ନାକୁ ଆସୁଛି। କିଛି ସମୟ ମଧ୍ୟରେ ଆମ ସହିତ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯୋଡ଼ି ହେବେ ଏବଂ ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେବେ। ଯେଉଁ ସମୟରେ ଜୟନାରାୟଣ ମିଶ୍ରଙ୍କର କଥା ଆମେ କହୁଛୁ, ଜୟନାରାୟଣ ମିଶ୍ର ନିଜର ମତ ରଖିଥିଲେ ଯେ ମୋ ଗୋଡ଼କୁ ଚକଟି ଦେଇଥିବାରୁ ଏ ପ୍ରକାରର ଏକ ପ୍ରତିକ୍ରିୟା ହୋଇଥିଲା। ତେବେ କିଏ ଆଗ ମାରିଥିଲା ଏବଂ କାହିଁକି ମାରିଥିଲା, ଏହା ସତରେ ଭାବାବେଗର ବିଷୟ କି? ତେବେ ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ ଏବଂ କିଏ ଏଥିରେ ସିଧାସଳଖ ଭାବରେ ଦୋଷୀ ହେବ, ତାକୁ ନେଇ ବଡ଼ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏହି ବୟାନବାଜି ମଧ୍ୟରେ ଆପଣ ଅନେକ ତଥ୍ୟ ମଧ୍ୟ ଦେଖୁଥିଲେ ଯେ ବିଜୁ ଜନତା ଦଳ ତରଫରୁ କ'ଣ କୁହାଯାଇଛି, ଭାରତୀୟ ଜନତା ପାର୍ଟି ତରଫରୁ କ'ଣ କୁହାଯାଇଛି, ଏସବୁ ବୟାନକୁ ନେଇ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଏବେ ସମୟ ହୋଇଯାଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମେ ତୁରନ୍ତ ଫେରୁଛୁ।